2021 ଫେବୃଆରୀ ସୁଦ୍ଧା ଅକ୍ସଫୋର୍ଡ କୋଭିଡ ଭ୍ୟାକ୍ସିନ୍ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଉପଲବ୍ଧ ହେବ। ଏପ୍ରିଲ ବେଳକୁ ଏହି ଟିକା ସାଧାରଣ ଲୋକଙ୍କୁ ଦିଆଯାଇପାରିବ। ଏହି ସୂଚନା ଦେଇଛନ୍ତି ଅକ୍ସଫୋର୍ଡ ଟିକା ବିକଶିତ କରୁଥିବା ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦାର ପୁନାୱାଲା। ସେ କହିଛନ୍ତି, ଅକ୍ସଫୋର୍ଡ କୋଭିଡ ଟିକା ସର୍ବାଧିକ 1000 ଟଙ୍କାରେ ମିଳିବ। 1000 ଟଙ୍କା ବଦଳରେ ସାଧାରଣ ଲୋକ ଏହି ଟିକାର ଦୁଇଟି ଡୋଜ୍ ନେଇପାରିବେ। କିନ୍ତୁ ଟିକାର ଚୂଡ଼ାନ୍ତ ପରୀକ୍ଷଣର ଫଳାଫଳ ଏବଂ କର୍ତ୍ତୃପକ୍ଷଙ୍କ ଅନୁମୋଦନ ପରେ ଏହି ମୂଲ୍ୟ ସ୍ଥିରୀକୃତ ହେବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ କହିଛନ୍ତି। ଏକ ପ୍ରତିଷ୍ଠିତ ଖବରକାଗଜର ଲିଡରସିପ୍ ସମିଟ୍ରେ ଯୋଗ ଦେଇ ସିଇଓ ଆଦାର ପୁନାୱାଲା କହିଛନ୍ତି, ଦେଶର ସମସ୍ତ ଲୋକଙ୍କୁ ଟିକାକରଣ କରିବାକୁ ହେଲେ ଆହୁରି 4 ବର୍ଷ ଲାଗିଯାଇପାରେ।